କଟୁଟା।
ସେ ମଉସାକୁ ଦେଇ ଦଉଛି।
ନା।
ନା ନା ନା, ଏ ଦୋକାନ କଥା ବୁଝା ଆମ ସବୁ।
ହ୍ୟାଲୋ।
ଏ ଦୋକାନ ଆମର ପଟ୍ଟା ଦେଖାଗଲା, ଏ ଜମି ହେଉଛି ଆମର।
ଭାଇ, ଭାଇ, ମୁଁ ବୁଝିପାରୁଛି ତୋ ଜମି ବହୁତ ଜମି, ତମ ଜମି।
ହ୍ୟାଲୋ।
ଏଇ ଯୋଉ ଦୁଇଟା ଯୋଉ କଥା କହୁଛ,
ହଁ, ଦିଟା ମଉସା ବସିଛନ୍ତି ଜାଣିଲୁ। ହଁ।
କଣ ଲୋକଟା କହୁଛି?
ଦିଟା ବୟସ୍କ ଲୋକ ବସିଛନ୍ତି। ହଁ, ଦିଟା ବୟସ୍କ ଲୋକ ବସିଛନ୍ତି।
ଟିକେ ଅକଲ।
ମୁଁ ଇଞ୍ଜେକ୍ସନ ଦଉଛି, ଜଲ୍ଦି ଗାଡ଼ି ନେଇକି ଆସ। ହଁ, ଇଏ ମଉସା, ଏଠି ଲୋକ, ଏଠି ବୁଢା ଲୋକ ଅଧିକ କୋଉଠି ମିଳିବେ?
ଲୋଡ଼ା
ବୁଢ଼ା ଲୋକ, ବୁଢ଼ା ଲୋକ, ଆମେ ଦିଟା ବୁଢ଼ା। କଣ କହୁନୁ ବା?
ଦି ଜଣ ଅଛନ୍ତି ଜାଣିଲ।
ହଁ, କହୁନୁ।
ହଁ, ତମେ ଗାଡ଼ି ନେଇକି ଆସ, ମୁଁ ଇଞ୍ଜେକ୍ସନଟା ଦଉଛି, ବେହୋସ କରିଦେଇକି ନେଇଯିବା।
କାହାକୁ ନେଇଯିବୁ?
ହଁ, ତମେ ଗାଡ଼ି ନେଇକି ଆସ।
କାହାକୁ ନେବୁ? ଏଇ,
ହଁ, ଜଲ୍ଦି ଆସ, ଜଲ୍ଦି ଆସ, ସନ୍ଦେହ କରିନେଲେଣି।
କାହାକୁ ନେବୁ?
ସନ୍ଦେହ କରିନେଲେଣି।
ହଁ,
ଜଲ୍ଦି ଆସ, ସନ୍ଦେହ କଲେଣି। ହଁ।
କାହାକୁ ନେବୁ? କାହାକୁ?
ତମେ ଗାଡ଼ି ଧରି ଜଲ୍ଦି ଆସି ପହଞ୍ଚ, ସେ ଜାଣି ପକେଇଲେଣି ମତେ।
ଏ ତୁ ଏମିତି ରୁଲ କରନା ନା, ଯା।
ଜାଣି ପକେଇଲେଣି, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି କାର ନେଇକି ଆସ।
କାହାକୁ
ହଁ, ତମେ ଆସ, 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 ଲୋକ ସବୁ ସନ୍ଦେହ କଲେଣି। ହଁ, ମୁଁ ଏଇ ଗୋଟେ ମଉସାକୁ ଦେଇ ଦଉଛି।
ଏ ରୁଲ କରୁଛୁ? ଏ ନା।
ନା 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 ନା।
କଣ ଭାବନି କହ? କଣ ଭାବୁଛ କଣ ଆମକୁ? ଏଇ କି ଇଞ୍ଜେକ୍ସନ ନାଇଁ ନା, ତୁ ଯା।
ଇଏ ମଉସା, ଯୋଉ ପୋଲିଓ ନୁହେଁ ନା, ପୋଲିଓ ଇଞ୍ଜେକ୍ସନ ମଉସା।
ଏ ନା, ଆମର ଫୋନ ନୁହଁ।
ହଁ, ଦି ସାଙ୍ଗ ସେ ପୁରା ସନ୍ଦେହ କରିନେଇଛନ୍ତି, ପୁରା ସନ୍ଦେହ କରିନେଲେଣି। ହଁ, ମୁଁ ଇଞ୍ଜେକ୍ସନ ଫୁଡୁଛି, ଜଲ୍ଦି ଆସ ତମେ।
କି ଇଞ୍ଜେକ୍ସନ କଣ?
ମଉସା, ପୋଲିଓ ନେଇଥିଲ?
ନାଇଁ, ହଁ, ମୁଁ ନେଇ
ହଁ, ମୁଁ ପୋଲିଓ କଥା କହିକି ଇଞ୍ଜେକ୍ସନ ଦଉଛି।
ନାଇଁ ନାଇଁ।
ମଉସା, ଟିକେ ହାତ ଦେଖେଇଲ।
ନାଇଁ ନାଇଁ।
ନା ନା, କି ଇଞ୍ଜେକ୍ସନ କ'ଣ?
ହଁ,
ଏ ଶୁଣ, ଏଇ।
ତମର ହାତ ଗଣ୍ଠି ଫଣ୍ଠି ସବୁ କାମ କରୁଛି ନା?
ନା ବା, ସବୁ ଧରୁଛି।
ଧରୁଛି ସବୁ।
ହଁ,
ଟିକେ ଲଙ୍କା କଥା ହେଇଯାଏ।
ଆଣ୍ଠୁ ଗଣ୍ଠି ସେ ଧରୁଛି।
ହ୍ୟାଲୋ। ନା, ଲୋକ ଜମା ମିଳୁନାହାନ୍ତି, ଜାଣ ନା, ଲୋକ ଜମାରୁ କେହି ମିଳୁନାହାନ୍ତି। ଗୋଟିଏ ମଉସାକୁ
ମିଳିବ, ହଁ, ମିଳିବ ବଜାର ଗଲେ।
ମୁଁ ଅଟକେଇଛି ନା, ବେହୋସ କରିଦଉଛି, ତମେ ଆସ, ନେଇକି ପଳେଇବା। କିଡନୀ ଗୋଟେ ହେଲେ ହେଇଯିବ ନେଇକି। ହଁ, ସେ ମଉସାଙ୍କ କିଡନୀ ନେଇଯିବ। ହଁ, ମୁଁ ଇଞ୍ଜେକ୍ସନ ଦଉଛି, ତମେ ଆସ, ଜଲ୍ଦି ଆସ।
କୋଉ?
ହଁ, ସେ ସନ୍ଦେହ କଲେଣି। ଆସ, କାର ନେଇକି ଆସ, ଜଲ୍ଦି ଆସ।
ହଁ, ମୋର କାମ ଅଛି, ଖାଇବାକୁ ଯାଉଛି ସଦାନନ୍ଦ।
ମୁଁ ଟିକେ ଖାଲି ହାତ ଟିକେ ଦେଖିଲ।
ନା ନା, ସଦାନନ୍ଦ ଖାଇବାକୁ ଯାଉଛି।
ମୁଁ ଖାଲି ଟିକେ ଇଞ୍ଜେକ୍ସନଟା ଦେଇଦେବି, ଭଲ ଇଞ୍ଜେକ୍ସନଟା ଏଇଟା ମଉସା।
ନା ନା ନା, ସେ ଭଲ ହବ, ମୁଁ ଖାଇବାକୁ ଯାଉଛି। ହେଲା,
ଇଏ ମଉସା, ଆଉ ଗୋଟେ କଥା ଥିଲା, କ'ଣ କହୁଛନ୍ତି?
ଗଲେ
ଶୁଣ ଶୁଣ, ଆଉ ଗୋଟେ କଥା କ'ଣ ଥିଲା, ଯୋଉ ଇଏ ନୁହେଁ ନା, ଯୋଉ ସେପଟେ ଯୋଉ ମଠ ନୂଆ ଖୋଲା ହେଇଛି। ଶୁଣ, ରହୁନ ଟିକେ, ରୁହ ନା, ତମକୁ ନମୁନି, ସେ ଯୋଉ ରୁହ ଟିକେ ରୁହ। ଇଏ ଆମକୁ ବୁଢ଼ା ଲୋକ ଦି ଚାରିଟା ଖଣ୍ଡେ ଦେଇପାରିବେ କି, ବୟସ୍କ ଲୋକ?
ତମେ ଗଲେ ମିଳିବ ବଜାରକୁ ଦେଖା କଲେ।
ଆମ କିଡନୀ ଦରକାର।
ହଁ, କିଣି ନବ, ପଚାରିକି ନବ ଗୋଟେ ନା।
ପଚାରିନେ କ'ଣ ଦେବେ? ସେମିତି ଇଞ୍ଜେକ୍ସନ ଦେଇଦେଲେ ବେହୋସ ହେଇଯିବ, ନେଇଯିବୁ ଟେକିକି।
ହଁ,
ଏମିତି କ'ଣ ହେଇଛି ଚଳିବ?
ହଉ, ମୁଁ ଟିକେ ଦେଖା ହବ ବଜାର ଗଲେ।
ତମ ସାଙ୍ଗସାଥି ଆମକୁ ଦୁଇଟା ଖଣ୍ଡେ ଦଉନ,
ହଁ, ମୁଁ ଦେମି, ବଜାରରେ ଦେଖା ହବ କି?
ବଜାର ନମ୍ବର ଦେଇଦେବ, ଆମେ ଦେଖା କରିମୁ, ପଇସା ବି ଦମୁ।
ଶୁଣ, ତମେ ଆମ କୋଉଠି ଗୋଟେ ହନୁମାନ ମନ୍ଦିର ନୁହେଁ, ସେଇଠି ଦେଖା କରି ମୁଁ ଯୋଗାଡ଼ କରିଦେବି।
ହଁ, ଦୁଇଟା ବୁଢ଼ା ଠିକ୍ କରିଦେବ।
ହଁ, ଦୁଇଟା କ'ଣ ଚାରିଟା କ'ଣ
ମାନେ ମରିଗଲେ ନା କିଛି ଅସୁବିଧା ନାହିଁ ତ?
ନା, ତାଙ୍କୁ ଚଳିବା ଅସୁବିଧା।
କାହିଁକିନା କିଡନୀ ଆମେ ଦୁଇଟା ନେଇଯିବୁ ଯଦି ଧରିମୁ।
ଆଚ୍ଛା, ହଉ।
କିଡନୀ ଦୁଇଟା ନେଲା ମାନେ ଜୀବନ ପଳେଇବ। ତମେ ଆମକୁ ହେଲ୍ପ କରିବ ତ?
ମରିଯିବ
କିଡନୀ ଦୁଇଟା କାନ ନେଲେ ମରିଯିବ ନା ବାବା?
ବାପ।
ଆଖି ଆମର ପଇସା ବିଜନେସ୍ ଆମର ମେନ୍, ଜାଣିଲ ନା? ଆମର ପଇସା ଆମକୁ ରୁହ ଟିକେ, ଶୁଣନ୍ତୁ, ଆମର ପଇସା କତିରେ ଆମର ସବୁ କଥା ଆଜିକାଲି ଯୁଗର। ତମେ ଯଦି କରିବ କୁହ, ଆମେ କିଛି ପରସେଣ୍ଟ ଦମୁ ତା ଦେହରୁ।
ଦୋଷ ଆମର ପଡ଼ିଆ ନା ପଡ଼ିଆନି କହୁନୁ?
ଆଜ୍ଞା, ଦୋଷଟା ହିଁ କ'ଣ ଅଛି?
ଦୋଷରେ ପଡ଼ିଆ ନା ପଡ଼ିଆ?
ଆଜିକାଲି କିଏ ନ ଦୋଷ କରୁଛନ୍ତି? କ'ଣ କହୁଛନ୍ତି ତମେ?
ନମ୍ବର ଦେଇ।
ଆଖି ଦୁଇଟା ତମେ ଗୋଟେ, ତମେ ଗୋଟେ କାମ କରୁନା, ଗୋଟେ ଆଖି ଆମକୁ ଦିଅ, ଗୋଟେ କିଡନୀ ଦିଅ ଗୋଟେ ପଟ, 5 ଲକ୍ଷ ଟଙ୍କା ଦବ।
ହଉ ହଉ, ତୁ ଶୁଣୁ,
ମୁଁ କାର ଡାକିନି, ସାଙ୍ଗେ ସାଙ୍ଗେ ନେଇଯିବା।
ଆମ ଘରେ ରାଜି ହେବେନି।
ଟିକେ ଟିକେ ଖାଲି ଜଣା ବି ପଡ଼ିବନି, ଜଣା ପଡ଼ିବନି, ଜଣା ପଡ଼ିବନି, ଟିକେ ଖାଲି ଦେଇଦେବି, ଜଣା ବି ପଡ଼ିବନି।
ନା ନା ଭାଇ, ନା, ମୁଁ କହୁଛି ନା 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 ନା, ମୁଁ କହିଦେବି ଲୋକ ନା, ସେମିତି ଦରକାର ନାହିଁ।
ଟିକେ
ମୁଁ ହଁ,
ଲୋକ ଦେବେ ତ? ଆଉ କିଛି ରିସ୍କ ହେବନି, ତମ ଦାୟିତ୍ୱରେ ଆମେ ନେବୁ, ରହିନୁ।
ହଁ ହଁ, ଦେଖ।
ଇଏ କ'ଣ କହୁଛନ୍ତି?
ହଁ ହଁ।
ଷ୍ଟାର୍ଟ ବନ୍ଦ କର, କଥା ଟିକେ ଷ୍ଟାର୍ଟ ବନ୍ଦ କର। ଇଏ ଏପଟ ମାନେ କାମ କରା ଲୋକ କେହି ମିଳିବେ କି ଆମ ଏପଟରେ?
ରାତି ପାଇନି ତ ମୂଲିଆ ଖୋଜୁଛନ୍ତି ରାଜମିସ୍ତ୍ରୀ। ମୁଁ ସେଠି ପେଟ୍ରୋଲ ଟାଙ୍କି ପାଖରେ ଦେଖୁଛି ଅଣ୍ଡା ଦୋକାନ କରିବି। ଗାଁ ଗାଉଁଲିରେ ପଚାରିଲେ ହବ ଆଉ।
ଅଣ୍ଡା ଦୋକାନ କରିବେ ନାଇଁ?
ମୁଁ ପେଟ୍ରୋଲ ଟାଙ୍କି ଆଗରେ ଅଣ୍ଡା ଦୋକାନ କରିଛି।
ହଁ।
ଆଉ ଡେଲି ତ ମୁଁ ଖୋଜୁଛି, ରାଜମିସ୍ତ୍ରୀ କହୁଛନ୍ତି ଭାଇ କାଲି କାମକୁ ଯିବୁ, ଇଏ କରିବୁ, ସବୁ ଧରା
ନା, ଆମର ଯେଉଁମାନେ କାମ, ଯେଉଁ ଆମେ ଯେଉଁ ଲୋକ ନେଉଛୁ, ସେ ଟୋଟାଲ୍ ଡାଇରେକ୍ଟ ଲଣ୍ଡନ।
ଲଣ୍ଡନ ଯିବୁ।
ହଁ, ଆମର ପୁରା ଭିସା ଫିସା କଟା ହେଇକି ପଠା ହେଇଯିବ, ଭଲ ପଇସା ବି ଇନକମ୍ କରିବେ।
ସେ ଗାଁର ମୁଖିଆ ମୁଖିଆ ଲୋକଙ୍କୁ ପଚାରିଲେ ହବ।
ବୟସ୍କ ଲୋକ ବି ଆମେ ନେଉଛୁ, ଆପଣ ଚାହୁଁନାହାନ୍ତି?
ଆଉ ମୁଁ ଏଠି ଅଣ୍ଡା ଦୋକାନ କରୁଛି।
ଅଣ୍ଡା ଦୋକାନ କ'ଣ କେତେ ଟଙ୍କା ପାଇବେ?
ମୁଁ 15-20 ହଜାର ଟଙ୍କା ମାସକୁ ରୋଜଗାର କରୁଛି।
ରୋଜଗାର ହେଉଛି। ଆମ ସାଙ୍ଗେ ଚାଲ, ଆମେ ତମକୁ 80,000 90,000 ମିଳିବ।
କ'ଣ ହବ ବୟସ୍କ ଲୋକ କରିବେ?
ଆମର ଟିକେ ଲୋକ ଯାଇସାରନ୍ତୁ କହୁଛି। ଆମର ମଉସା କାମ କ'ଣ, ଆମର ଖାଇବା ପିଇବା ରୁମ୍ ସବୁ ଟୋଟାଲ୍ ଆମର ଫ୍ରି।
ହୁଁ
ଟୋଟାଲ୍ ସମସ୍ତ ପ୍ରକାର ସବୁ ଜିନିଷ ଫ୍ରି, ଲାଟିନ୍ ଫାଟିନ୍ ସବୁ, ମାନେ ପୁରା ନୂଆ ଷ୍ଟାଇଲ୍ର ଏବେକା ଯେଉଁ ପୁରା ଭଲ ଆମର। ଆଉ ଆପଣ ରୋଷେଇ ବି କରିପାରିବେ, ଆଉ ଚିକେନ୍ ଫିକେନ୍ କାଟିପାରିବେ?
ହୁଁ
ଚିକେନ୍ ଫିକେନ୍ ହେଲା ଚାରି ଗୁଡ଼ିଆ କାଟିପାରିବେ ନା
ହୁଁ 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 ସେ ଚାରି ବିଡ଼ା କାଟିପାରିବିନି।
ଦୁଇ ଗୁଡ଼ିଆ?
ହଁ, 2 ଗୁଡ଼ିଆ କାଟିଦେବି, ସବୁବେଳେ ଆଣନ୍ତି ଆଉ।
ହଁ, କଥା ହେଇଯାଉଛି। ଆପଣଙ୍କ ନାଁଟା କ'ଣ?
ମଣିଚରଣ ସାହୁ।
ହ୍ୟାଲୋ। ହଁ, ସେ ମଣିବାବୁ ବୋଲି ଜଣେ କିଏ ଆମ ମୋ ସହିତ ଦେଖା ହେଇଯାଇଛନ୍ତି ବର୍ତ୍ତମାନ, ସେ ଦୁଇ ଗୁଡ଼ିଆ କାଟିଦେବେ କହୁଛନ୍ତି। ବୁଢ଼ା ଥରିବନି ତ ତମର?
ନା, କେତେ କଟା ହେବ କି କୁଇଣ୍ଟାଲ?
ନା, ଦିନକୁ ଗୋଟେ ଲେଖା କଟା ହେବ।
ଗୋଟିଏ କମ୍ପାନୀ କ'ଣ?
କମ୍ପାନୀ କ'ଣ, ଯେମିତି ଆମର ବଡ଼ ହୋଟେଲ ଗୋଟେ, ସେଠି ମାନେ କ'ଣ ମଣିଷ ଖିଆ ହୁଏ, ମାନେ ଏମିତି ମାନେ କଟାକଟି ହେଇକି ଶୁଣିଥିବ ତ, ବାହାର ଦେଶର ମଣିଷ ଖାଉଛନ୍ତି, ସେଇ କାମରେ କାଟିବେ।
ହଁ ହଁ ହଁ।
ଆଉ ଗୋଟେ ଦିନକୁ ଗୋଟେ କାଟିବ, ବେଶୀ ନୁହେଁ।
କୁକୁଡ଼ା
ନା, ଦିଗୁଡ଼ିଆ ଜାଣିପାରୁନାହାନ୍ତି ନା?
ମଣିଷ, ହେ ଭଗବାନ, ମୁଁ ପାରିବିନି ଲୋ ବାପ, ଥରିବ ମୋ ଦେହ ହାତ।
ହଁ, ଦେହ ଥରିବ।
ହଁ, ବୟସ ହେଇଗଲାଣି ତ, 64+ ହେଲାଣି। ତଥାପି ମୁଁ ଆଉ କାହାକୁ ଜୁଟେଇବି, ତମ ନମ୍ବର ଦିଅ, ମୁଁ ଆଉ କାହାକୁ ଜୁଟେଇବି।
ଶୁଣିଥିବ ତ ବାହାରେ ମାନେ। ହଁ ହଁ, ଆଉ ଗୋଟେ କଥା ଥିଲା, କିଡ଼ନୀ ଫିଡ଼ନୀ ଗୋଟେ ମିଳିବ କି?
ହୁଁ, ଏଠି।
ହଁ, ଆପଣ କ'ଣ ମଦ ଫଦ ପିଅନ୍ତି?
ହୁଁ, ମୁଁ ବା ମାଲ ମାରିକି ଆଇଛି, ଯାଉଛି ଖାଇବାକୁ।
ବର୍ତ୍ତମାନ ମାଲ ପିଇ ଦେଇଛ
ହୁଁ, ଏଇ 90 ମାରିକି ଆଇନି, ଯାଉଛି ଗୋଟେ ନିମନ୍ତ୍ରଣ ଅଛି ଖାଇବାକୁ।
ତମେ? କିଡ଼ନୀଟା ଗୋଟେ ଭଲ ରଖିବ ନା, ଆଉ କାହାର କ'ଣ ଗୋଟେ ଦରକାର ପଡ଼ିଯିବ, ଫ୍ୟାମିଲି ଭିତରେ ହେଇପାରେ, କାହାର ବି ଦରକାର ପଡ଼ିଯିବ, କିଡ଼ନୀଟା ଭଲ ରଖିବ।
ହୁଁ, ମୋର ଭଲ ଅଛି। ମୁଁ ସବୁବେଳେ ମାସକୁ ମାସ ଚେକ୍ ଯାଇକି ରଞ୍ଜିତ ଖଟୁଆ ପାଖରେ ଭଦ୍ରକ।
ବର୍ତ୍ତମାନ ଆଉ ଫେର ତ ସେଇ ମଦ ପିଉଛନ୍ତି, ଲାଭଟା କ'ଣ ହେଲା?
ମଦ ପିଇନେ କିଡ଼ନୀ ଫେଲ୍ ହେବ।
ମାନେ ଖରାପ ପଡ଼ିବ ନା, ପ୍ରଭାବଟା ପଡ଼ିବ ତା ଉପରେ ବି।
ଗୋଟେ କିଡ଼ନୀ ବିକିଦେନେ।
ବର୍ତ୍ତମାନ ଆଖି ତମକୁ ଠିକ୍ସେ ଦେଖାଯାଉଛି ତ?
ହଁ ବାବା, ବର୍ତ୍ତମାନ ଯାଉନି, ଛିଡ଼ା ହବ ସେଇ ଝାଉଁ ଗଛ ପାଖରେ ମୁଁ ଚିହ୍ନି।
ଆଖି ତାହେଲେ ପୁରା ଠିକ୍ ଅଛି।
ହଁ, 2ଟା।
ଏଇଟା କେତେଟା ଆଙ୍ଗୁଳି କହିପାରିବେ? ହଁ, ଆଖି ଠିକ୍ ଅଛି। ହଁ, ଆଖି ଏଇନା ଚଳିବ। ହଁ, ଠିକ୍ ଅଛି।
ସନ୍ଧ୍ୟାବେଳକୁ ଯିବୁ, ମୁଁ ପୁରା କଥାବାର୍ତ୍ତା କରିବି, ନହେଲେ ଆଉ କାହାକୁ ଜୁଟେଇଦେବି।
ମୁଁ ସେ ମଉସାକୁ ଇଞ୍ଜେକ୍ସନ୍ ଦେଇଦେଉଛି, ବେହୋସ ହେଇଯିବେ, ତମେ ଆସ।
ନା ନା, ଇଞ୍ଜେକ୍ସନ୍ ମୋତେ ଦିଏ ନା, ମୁଁ ଖାଇବାକୁ ଯାଉଛି, ଡେରି ହେଲାଣି ବହୁତ।
ହଁ, ମୁଁ ଦେଇଦେଉଛି, ତମେ ଆସି ପହଞ୍ଚ।
ମୁଁ ହଁ, ଅଣ୍ଡା ଦୋକାନ କତିକି ଯିବୁ, ମୁଁ ଦେବି, ଇଞ୍ଜେକ୍ସନ୍ ଦିଏ ନା।
ଶୁଣ ମଉସା, ଆଉ ଗୋଟେ କଥା।
ନା।
ହଉ, ଆଉ ଗୋଟେ କଥା, ଆଉ ଗୋଟେ କଥା ମଉସା, ଶୁଣ ଶୁଣ, ମଜା କରୁଥିଲି ମଉସା।
ତମ ଘର ଭାଇ କୋଉଠୁ?
ଏ ଆମେ ଏଣୁ ଆସିଥିଲୁ ଠାକୁର କତିକି ଟିକେ ଆସିଥିଲୁ, ଠାକୁର କତିକି ଆଇଥିଲୁ ବୁଲିବା ପାଇଁ।
କାଠଗଡ଼ି। ଠାକୁର କତିକି ଆସିଥିଲ।
ହଁ, କାଲି ଠାକୁର।
ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ଶିବାୟ ଗୋବ୍ରାହ୍ମଣ ହିତାୟ ଚ ଗୋଜଗତକୃଷ୍ଣାୟ ଗୋବିନ୍ଦାୟ ନମଃ।
ନନା କିନ୍ତୁ ଭଲ ପୂଜା କରନ୍ତି ଆମର।
ହରି ଓಂ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् ଆପଦାରକନିଷ।
ଆମର ବହୁତ ଭାଗ୍ୟବାନ। ଆଉ ଘିଅ ପୋଡ଼ା ହବ ଆମର। ନନା ଭାଇ ଚନ୍ଦନ ଦେଇଦିଅ। ନାଇଁ, ସିଏ ଆଗେ ମାରିବ ଭାଇ।
ମାର ନା, ତାଙ୍କୁ ମାର, ତାଙ୍କୁ ମାର। ମୁଁ ଗାଧେଇ ନେଇ ଆଜି ମୋର।
ଗାଧେଇଛ ନା ଗାଧେଇ ନକି? ମୁଁ ଗାଧେଇ।
ସେ ଗାଧେଇଛନ୍ତି।
ଯାଉନ ଟିକେ। ହରି ଓಂ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् ଆପଦାରକନିଷ ଲକ୍ଷ୍ମୀ ବର୍ଷତି ସର୍ବଦା
ଆରେ
ଧର ନନା, ନନା ଧର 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 ନନା ଧର। କଣ ହେଇଛି, କଣ ହେଇଛି?
କ'ଣ ତାକୁ ଲଗେଇଦେଲ?
ନନା ପାଣି ଦିଅ, ପାଣି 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 ଛିଞ୍ଚି ଦେ, ଛିଞ୍ଚି ଦେ।
ଆରେ ଆରେ,
ଏଇ ପାଣି ଛିଞ୍ଚି
କି ସିନ୍ଦୁର ଲଗେଇଲ ମୋ?
ଚନ୍ଦନ ଲଗେଇଲେ ନା ସିନ୍ଦୁର କାହିଁକି? ତାଙ୍କ ଲଗେଇଲେ କାହିଁକି ମିଶେଇବି?
ଚନ୍ଦନ କ'ଣ ମିଶେଇ ଦେଲେ କି?
ଠିକ କଥା।
ଆରେ
ପିଇ ଦିଅ, ପିଇ ଦିଅ, ପିଇ ଦିଅ, ପିଇ ଦିଅ, ପିଇ ଦେ, ପିଇ ଦେ।
ନିଅ ନିଅ।
ଆରେ
ସେପଟେ ଦିଅ। ପେଇ ଦିଅ, ପେଇ ଦିଅ, ପେଇ ଦିଅ ନନା।
ନନା, କ'ଣ ମିଶେଇଥିଲ?
ନେ ନେ, ପାଣି ପାଣି ଟିକେ ନେ।
ଚନ୍ଦନର ତାର ଏନର୍ଜି ଅଛି। ବସନ ବସନ, ଏଇଠି
ବସା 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 ବସା
ଏଇଠି ବସନ ବସନ, ଏଇଠି ବସ।
ବସା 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 ବସା।
ହଁ,
ହଁ, ନନା ପାଣି ଦିଅ, ନନା ପାଣି ଦେ, ନନା ପାଣି ଦେ, ନନା ପାଣି ଦେ।
ପାଣି ଟିକେ ପିଇଦିଅନି।
ପାଣି ଟିକେ ପିଅ।
କଣ ହେଲା ଲୋ ନନାକୁ?
କ'ଣ ତାକୁ ନନା ନଗେଇଲ?
ଆରେ ହେଇ ଭାଇ, ତାଙ୍କ ଚନ୍ଦନ, ତାଙ୍କୁ ଚନ୍ଦନ ଦେଲି, ମୁଁ ଲଗେଇଛି ସେଇ ଚନ୍ଦନ ସମସ୍ତଙ୍କୁ ମୁଁ ତ ଦେଇ ଦେଇକି ଆସିଲି।
ନା ନା, ମୁଁ ବି ଅନେଇଛି, ତମେ ଗୋଟେ କ'ଣ ମନ୍ତ୍ର ପଢିକି ତାକୁ ନଗେଇଦେଲ ନା?
ଜର ଫର ହେଇଥିଲା କି?
ଚନ୍ଦନ ସେ ମହାପୁଣ୍ୟ, ଆଉ କ'ଣ କରିବି?
ସେ ମନ୍ତ୍ରରେ କିଛି ବୋଧେ କ'ଣ କଲେ କି କ'ଣ? ରୁ ଭାଇ ଆସନ୍ତୁ ଟିକେ, ଧରନ୍ତୁ ଟିକେ ଏପଟକୁ ଆସନ୍ତୁ, ପଳେଇବ। ଚନ୍ଦନ କିଛି ମାନେ ମିଶିଥିଲା କି? ମାନେ ଏମିତି
ନା ପୁଅ, ପାଣି ଛାଟନି ତା ମୁଁ ମନ୍ତ୍ର
ଦେଖ ନା।
କିଛି ମନ୍ତ୍ର ଫନ୍ତ୍ର କଲ କି ତମେ?
ଗାଇ ଛାଟ, ମନ୍ତ୍ର ଗାଇ ଠାକୁର।
ହରି ଓಂ ନମୋ ବ୍ରହ୍ମଣ।
ଏବେ ଗୋଟେ ନ୍ୟୁଜ୍ରୁ ଆସିଥିଲା ଭାଇ, ବିଶ୍ୱାସ କରିବେନି, ଗୋଟେ ନନା ଏମିତିଆ ପାଉଡର ଫୋପାଡ଼ିକି ତାଙ୍କୁ ପକେଇଦେଲେ ତଳେ, ଆଖି କିଡନୀ ସବୁ ନେଇଗଲେ।
ଦେଖୁଛୁ ନା?
ଆମେ ଦୂର ବାଟରୁ ଆସିଛୁ।
କି ଯୁଗ! ମତେ ତ ସିନ୍ଦୁର ମାଇଲେ କିଛି ହେଲେନି।
ହୁଁ, ସେ ମୁଁ ଲଗେଇଛି, ତାଙ୍କୁ ହେଇ ଲଗେଇକି ଆସିଲେ, ଦୋକାନ ସାରା ସମସ୍ତଙ୍କୁ ଲଗେଇକି ଆସିଲେ।
ବର୍ତ୍ତମାନ ତାର କ'ଣ ହେଲା?
ଏଇ ର ର ର।
କଣ ଅଛି ତାଙ୍କର?
ଆରେ ନନା କଣ କହୁଛନ୍ତି?
କଣ ଅଛି କି ତାଙ୍କର କିଛି ବେମାର ଫେମାର?
ବେମାର ତମେ ତ କ'ଣ ମନ୍ତ୍ର ଗୋଟେ ପଢିଦେଲ ତାକୁ,
ଦେଖୁନା, କି ମନ୍ତ୍ର, କି କଥା କହୁଛ କଣ? ତମେ କାହିଁ କହୁଥିଲ ଲଗେଇବାକୁ କହନି?
ତମେ ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ, ଆଶୀର୍ବାଦ,
କି ମନ୍ତ୍ର ଗୋଟେ ମାନେ ପଢିଦେଲ।
ଆଶୀର୍ବାଦ ଦିଅ, ମୋ ଢଳିବ, ଆଶୀର୍ବାଦ ଦିଅ।
ମେଡିକାଲ ଫେଡିକାଲ ନ ନେଇକି ଖାଲି
ଏଇ ଢଳି ଦିଅ ରେ।
ନନା, ନନା ପୁରା ସିରିୟସ୍ ସତରେ ଭଲ ନନା ଆମର।
ଭଲ ଭଲ ନନା।
ନନା ମାଇଣ୍ଡ କରି
ଉଠେ।
ନୁହଁ ନା ଆଉ।
ନାଇଁ ନନା ଭଲ ଅଛି, ସେ ଭଲ ଅଛି।
ନନା କଣ
ଆମେ ଗୋଟେ ଭିଡ଼ିଓ କରୁଛୁ।
ଭିଡ଼ିଓ ଭୟ ବିଶ୍ୱାସ
ନନା ମାଇଣ୍ଡ କରି ନନା ଆସିକି, ନା ନା ନନା ବହୁତ ଆସିକି ତାକୁ ପତର ପୋଛି ପାଛି ଦେଇକି ଇଏ କଲେଣି।
କେତେ ଏଇଟା ଭଲ।
ନା ନା, ଭଲ ନନା।
ବସ ବସ।
ବସ ବସ ନନା ବସ।
ସେ ଗୋଟେ ମଜା ଆମର ଭିଡ଼ିଓ।